ଜୁନିୟର କ୍ଲର୍କ ପାଇଁ ରହିଛି ନିଯୁକ୍ତି ସୁଯୋଗ। ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ପଡ଼ିବ। ମୋଟ ପଦବୀ ରହିଛି 43ଟି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 11 ଜୁନ୍ 2021। ତ ଆପଣମାନଙ୍କ ପାଇଁ ଆବେଦନ କରିବା ପାଇଁ ଏବେ ବହୁତ ଟାଇମ୍ ଅଛି। ଚାଲନ୍ତୁ ଆମେ ଦେଖିବା ଡିଟେଲରେ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସିଡ଼ିଓର, ପୁରା ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ମିଳିଯିବ। ଆପଣଙ୍କୁ କେବଳ ଭିଡ଼ିଓ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଭିଡ଼ିଓକୁ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଡିଟେଲରେ। ପ୍ରତିଦିନ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣମାନେ ଆମ ୱେବସାଇଟ୍ learningwithpreeti.blogspot.comକୁ ଭିଜିଟ୍ କରିପାରିବେ। ଏଠି ଯାହା ବି ଭେକେନ୍ସି ବାହାରିବ, ମୁଁ ପ୍ରତିଦିନ ଆପଣଙ୍କୁ ଅପଡ଼େଟ୍ କରିଦେଉଥିବି। ଲିଙ୍କ୍ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଭେକେନ୍ସି ରହିଛି ଜୁନିୟର କ୍ଲର୍କ 2021ର ରିକ୍ରୁଟମେଣ୍ଟ ଏଇଟା ରହୁଛି ଆପଣଙ୍କର। ପୋଷ୍ଟ ଡେଟ୍ ହେଉଛି ଏଇଟା 16/5/2021। ଏଇଟା ହେଉଛି ଆପଣଙ୍କର District Office of District Judge, Kandhamal ତରଫରୁ ଆସିଛି ଆପଣଙ୍କର ଭେକେନ୍ସି। ଆପଣମାନଙ୍କର ଟୋଟାଲ୍ ରହୁଛି 43ଟି ପୋଷ୍ଟ ପାଇଁ ଭେକେନ୍ସି, ଯେଉଁଥିରେ କି ଜୁନିୟର କ୍ଲର୍କ ପାଇଁ ଆପଣଙ୍କର 28ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ଆଠଟା ପୋଷ୍ଟ, ଷ୍ଟେନୋଗ୍ରାଫର ପାଇଁ ଛଅଟି ପୋଷ୍ଟ, ସାଲାରାଇଡ଼ ଅମିନ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ତ ଟୋଟାଲ୍ ଉପରେ ମିଶିକି ଆପଣଙ୍କର 43ଟା ଭେକେନ୍ସି ବାହାରିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଯେହେତୁ ଭେକେନ୍ସି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ବାହାରିଥିଲେ ମଧ୍ୟ ସବୁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍, ଫିମେଲ୍ ସମସ୍ତେ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ କିନ୍ତୁ ଆପଣଙ୍କର ରହିବ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଆପ୍ଲାଏ ମୋଡ଼୍ ଆପଣଙ୍କର ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲିକେସନ୍ଟି ଆପ୍ଲାଏ କରିବାକୁ ପଡ଼ିବ, ମାନେ ପଠାଇବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି 11/6/2021। ଆପ୍ଲିକେସନ୍ ଫି କଥା ଯଦି ଆମେ ଦେଖିବା, ଜେନେରାଲ୍ ଆଉ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ବି ଫି ରହୁନି। ମୋଡ଼୍ ଅଫ୍ ପେମେଣ୍ଟ ଯଦି ଦେଖିବା, ତାହେଲେ ଆପଣ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଏଇଟା ପେମେଣ୍ଟ କରିପାରିବେ। ଆଡ୍ରେସ୍ ଭଲସେ ଦେଖି ରଖନ୍ତୁ। The Registrar, Civil Court, Kandhamal, Phulbani, district Kandhamal, pin ହେଉଛି 762001। Age limit 18ରୁ 32 ବର୍ଷ ଭିତରେ ଆପଣ ହେଇଥିଲେ ଏକୁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଯଦି ଆପଣ +2 ପାସ୍ କରିଥିବେ ବା ଡିପ୍ଲୋମା, ତା ସାଙ୍ଗରେ ଯଦି Diploma in Computer Application, DCA course କରିଥିବେ, ଆବେଦନ କରିପାରିବେ। PGDCA କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +2 ହେଇଥିବା ଦରକାର। ସାଲାରୀ ଯଦି ଆମେ ଦେଖିବା, ଜୁନିୟର କ୍ଲର୍କ ଆଉ ଟାଇପିଷ୍ଟ ପାଇଁ ଆପଣଙ୍କର ରହୁଛି 19,900ରୁ ଆରମ୍ଭ କରି 63,200। ଷ୍ଟେନୋଗ୍ରାଫର ପାଇଁ 25,500ରୁ ଆରମ୍ଭ କରି 81,100। ଅମିନ ପୋଷ୍ଟ ପାଇଁ ଆପଣଙ୍କର ଅମିନ ପୋଷ୍ଟ ପାଇଁ ରହିବ 21,700ରୁ ଆରମ୍ଭ କରି 69,100। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ରିଟିନ୍ ଏକ୍ଜାମିନେସନ୍ ହେବ ଆପଣଙ୍କର, ତାପରେ କମ୍ପ୍ୟୁଟର ଟେଷ୍ଟ କରାଯିବ, ଭାଇବା ଭଏସ୍, ତାହେଲେ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଏମିତି ଚାରିଟି ଫେଜେସ୍ ଦେଇକି ଆପଣଙ୍କର ସିଲେକ୍ସନ୍ କରିଦିଆଯିବ। ଡକୁମେଣ୍ଟ କ'ଣ କ'ଣ ଦରକାର ହେବ? ସବୁ educational certificate, marksheet, computer certificate, caste certificate, employment ଏକ୍ସଚେଞ୍ଜର ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼, ସେଇଟା ଆପଣଙ୍କ ପାଖରେ ଥିବା ଦରକାର। ତା ଛଡ଼ା ଆପଣଙ୍କର ତିନିଟା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଦୁଇଟା ସେଲ୍ଫ ଆଟେଷ୍ଟେଡ଼ ଏନଭଲପ୍, ଯେଉଁଥିରେ କି ଆପଣ ଆପଣଙ୍କର ଆଡ୍ରେସ୍ ଭରିକି ଦେଇଥିବେ, ଯେଉଁଥିରେ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଥରେ ଆପଣଙ୍କର ରିଟିନ୍ ଟେଷ୍ଟ ପାଇଁ ଆଉ ଥରେ କମ୍ପ୍ୟୁଟର ଯେତେବେଳେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ, ସେଥିପାଇଁ ଆପଣଙ୍କର ଆସିବ ଦୁଇଥର ଆଡ଼ମିଟ୍ କାର୍ଡ଼। ସେଥିପାଇଁ ଆପଣଙ୍କୁ ଦୁଇଟି ଦେବାକୁ ପଡ଼ିବ। ତା ଛଡ଼ା ଆପଣ ଟ୍ରେଜେରୀ ଚାଲାଣ ଅରିଜିନାଲଟା ଯେଉଁଟା, ସେଇଟା ଆପଣ ପଠାଇବେ। ଆଉ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଏଇଟା ମୁଁ ଯେତିକି ଜାଣିଛି, ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଏଇଟା ଆପଣଙ୍କର ଗେଜେଟେଡ଼ ଅଫିସରମାନଙ୍କ ଦୁଇ ଜଣଙ୍କ ପାଖରୁ, ଯେକୌଣସି ଡକ୍ଟର ହେଇପାରନ୍ତି ଆପଣଙ୍କର, OAS, ଏମାନେ ସବୁ ଆପଣଙ୍କର ଗେଜେଟେଡ଼ ଅଫିସର, ଏମାନଙ୍କର ଷ୍ଟାମ୍ପ ସହିତ, ସିଲ୍ ସହିତ ମାରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇଟା ଯେହେତୁ ଏଇଟା କୋର୍ଟର ରିକ୍ରୁଟମେଣ୍ଟ, କୋର୍ଟରେ ଆପଣମାନେ ଯେଉଁମାନେ ଆପ୍ଲାଏ କରିଥିବେ, ଏଇ ଯେଉଁ ବାହାରିଥିଲା ଆମର ହାଇକୋର୍ଟ ASO, ସେଇଥିରେ ବି ଆପଣ ଜାଣିଥିବେ କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗିଥିଲା। ସେମିତି ଏଇଟା ତ ଗେଜେଟେଡ଼ ଅଫିସରମାନଙ୍କର ସିଗ୍ନେଚର୍ ଦୁଇଟା ଥିବା ଦରକାର। ନେଇକି ଆପଣ ଆବେଦନ କରିବେ। ଆଉ ଆଧାର କାର୍ଡ଼ ଆଉ ଆପଣଙ୍କର ଯେଉଁଟା କହିଲେ ଟ୍ରେଜେରୀ ଚାଲାଣ, ସେଇଟା ଅଫଲାଇନ୍ ଚାଲାଣ ଆପଣଙ୍କର ଟ୍ରେଜେରୀକୁ ଯାଇକି ଆପଣଙ୍କୁ କାଟିବାକୁ ପଡ଼ିବ। କାଟିକି ସେଇଟା ଆପଣ ଅରିଜିନାଲଟା ଆପଣ ଜେରକ୍ସ ଗୋଟେ ଆପଣ ରଖିନେବେ ପାଖରେ, ଅରିଜିନାଲଟା ଆପଣ ଏନଭଲପ୍ରେ ପୂରେଇକି, ଦୁଇଟା ଫାଙ୍କା ଏନଭଲପ୍ ଯେଉଁଥିରେ କି ଆଡ୍ରେସ୍ ମେନସନ୍ କରିବେ ଆପଣ ପୁରା, ଯେଉଁଠିକି ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିବ। ତା ଛଡ଼ା ଏତିକି ସବୁ ପଠାଇବାର ଅଛି। ଯଦି ଆପଣଙ୍କର SC କି ST caste ଥିବ, ତ କାଷ୍ଟ ସାର୍ଟିଫିକେଟ୍ ବି ଆପଣମାନେ ଦେଇଦେବେ। କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ ଆଉ ସବୁ ବାକି ସାର୍ଟିଫିକେଟ୍ର ଜେରକ୍ସ ହିଁ ଦେବେ। ଟ୍ରେଜେରୀ ଚାଲାଣଟା ଅରିଜିନାଲ୍ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ଆପଣ ପଠାଇବେ। ଆଉ ଯଦି ପୋଷ୍ଟ ବିଷୟରେ କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ପଚାରି ପାରିବେ। କୌଣସି ବି ଡାଉଟ୍ ରହିଲେ ମୁଁ ମୋ ତରଫରୁ ପୁରା ଚେଷ୍ଟା କରିଛି ଆପଣଙ୍କୁ କ୍ଲିଅରଲି ବୁଝେଇବା ପାଇଁ। ତଥାପି ଯଦି କିଛି ବି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେବି, ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ କରିବି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ କହି ରଖିବି, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।